ଗଣିଆରୁ ଚୋରୀ ପିକଅପ୍ ରତାପାଟରୁ ଜବତ, ଗଣିଆ ପୋଲିସର ସଫଳତା। ଗଣିଆ ବଜାରରୁ ଗତ ମାର୍ଚ୍ଚ ମାସ 28 ତାରିଖ ବିଳମ୍ବିତ ରାତିରେ ଚୋରି ହୋଇଥିବା ଏକ ପିକଅପ୍କୁ ବଡ଼ମ୍ବା ଥାନା ରତାପାଟ ଗ୍ରାମରୁ ଉଦ୍ଧାର କରିଛି ଗଣିଆ ପୋଲିସ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନଥିବା ବେଳେ ଗାଡ଼ିଟି ଗଣିଆ ଥାନାକୁ ଆଣିବାରେ ସଫଳ ହୋଇଛନ୍ତି ବିଭାଗୀୟ ଅଧିକାରୀ। ଗାଡ଼ି ଚୋରି ହେବା ଦିନଠାରୁ ଗଣିଆ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି କରାଯାଉଥିଲା। ତେବେ ଗାଡ଼ିଟି ରତାପାଟରେ ଥିବା ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ, ଶଙ୍କର କୁମାର ପାଢ଼ୀ ବଡ଼ମ୍ବା ଥାନାରେ ମଙ୍ଗଳବାର ଦିବା 2 ଘଟିକା ସମୟରେ ପହଞ୍ଚିଥିଲେ। ବଡ଼ମ୍ବା ଥାନା କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ରତାପାଟ ଗ୍ରାମର ଏକ ବାଉଁଶ ବୁଦା ନିକଟରୁ ଗାଡ଼ିଟିକୁ ଉଦ୍ଧାର କରିଥିଲେ। ତେବେ ଅଭିଯୁକ୍ତ ଜଣକ ଗାଡ଼ିର ନମ୍ବର ଏବଂ ରଙ୍ଗ ବଦଳାଇ ଦେଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 2 ମାସ ପରେ ଗାଡ଼ିଟି ମିଳିବା ଖବର ପାଇ ପରେ ଗାଡ଼ି ମାଲିକଙ୍କ ଅତ୍ୟନ୍ତ ଖୁସି ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
କହିବାକୁ ଗଲେ ଗଣିଆ ପୋଲିସର ବଡ଼ ସଫଳତା, 2 ମାସ ପୂର୍ବରୁ ଚୋରି ହୋଇଥିବା ପିକଅପ୍କୁ ଆଜି ଜବତ କରିଛନ୍ତି। କ'ଣ କହିବେ, କେମିତି ତାର ସନ୍ଧାନ ପାଇଲେ?
29/3/2022 ତାରିଖରେ ଆମକୁ ବୈଦ୍ୟନାଥ ଦାସ ଗୋଟେ ଲିଖିତ ଅଭିଯୋଗ କଲେ ଯେ ତାଙ୍କର ମହିନ୍ଦ୍ରା ବୋଲେରୋ ପିକଅପ୍ ଟା ଚୋରି ହେଇଛି, 28 ତାରିଖ ରାତିରେ ଚୋରି ହେଇଛି ଏବଂ 29 ତାରିଖ ସକାଳେ ରିପୋର୍ଟ ଦେଲେ। ଆମେ ଏ ସମ୍ବନ୍ଧରେ ଗଣିଆ ଥାନା କେସ୍ ନମ୍ବର 26/22 26/22 300 ଅଣ୍ଡର ସେକ୍ସନ 379ରେ କେସ୍ ରୁଜୁ କରିଛୁ ଏବଂ ଏ ବାବଦରେ ଆମେ ତଦନ୍ତ ଜାରି ରଖିଥିଲୁ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଆଜି ଆମ ବଡ଼ମ୍ବା ଥାନା ରତାପୁଟ ଗ୍ରାମରେ ରେଡ୍ କରିକିରି ଚୋରି ଯାଇଥିବା ଗାଡ଼ିକୁ ଜବତ କରିଛୁ।
ପୋଲିସର ବଡ଼ ସଫଳତା, ଗାଡ଼ିକୁ ଧରିଛନ୍ତି, କିନ୍ତୁ ଆସାମୀ ଫେରାର ହେଇଛି। ଆସାମୀକୁ ଗିରଫ କରିବାର ଆଶା ଅଛି କି?
ନିଶ୍ଚିତ ଭାବରେ ଆସାମୀ ଗିରଫ କରାଯିବ। ଏଥିରେ ସେ କୌଣସି ପ୍ରକାରେ ଖସି ପାରିବେ ନାହିଁ। ଆମ ପାଖରେ ଯାହା ପ୍ରମାଣ ଅଛି ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଅଧିକ ପ୍ରମାଣ ପାଇଲେ ଆସାମୀକୁ ଆମେ ଅଳ୍ପ ସମୟ ଭିତରେ ବା ଖୁବ୍ କମ୍ ଦିନରେ ଗିରଫ କରିବୁ।
ଆଉ ଗଣିଆରେ ଆଲୋଚନା ହେଉଛି, ଏଥିରେ ଗଣିଆ ଅଞ୍ଚଳର କିଛି ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି ବୋଲି, କ'ଣ କହିବେ?
ତାକୁ ଆମେ ଭେରିଫାଇ କରୁଛୁ ଆଉ ଯେଉଁମାନେ ବି ଏଥିରେ ଆସିବେ, ସଂଶ୍ଳିଷ୍ଟ ଥିବେ ବା ମାନେ ଏଥିରେ ଇନଭଲ୍ଭ ଥିବେ, ଆମେ ନିଶ୍ଚିତ ଭାବେ ତାଙ୍କୁ ଗିରଫ କରିବୁ।
ଆଜି ଆପଣଙ୍କର ଗାଡ଼ି ଧରା ପଡ଼ିଛି, ଯେଉଁ ଗାଡ଼ି କି ଆପଣଙ୍କର ଚୋରି ହୋଇଥିଲା 2 ମାସ ତଳେ। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଗାଡ଼ି ଅବଶ୍ୟ ଗଣିଆ ଥାନା ଅଫିସରଙ୍କ ଆଶୀର୍ବାଦରେ, ସହାୟତାରେ ମୁଁ ଗାଡ଼ି ପାଇବାଟା ବହୁତ ଖୁସି ଅଛି। ଆଉ ଗାଡ଼ି ମୋର ବହୁତ ନଷ୍ଟ କରିଛନ୍ତି। ଚେଚିସ୍ ମୋର ଉଡ଼େଇ, ଚେଚିସ୍ ନମ୍ବରକୁ ଘଷି ଦେଇଛନ୍ତି ସାଇଣ୍ଡର, ଆଉ ନମ୍ବର ପ୍ଲେଟ୍ ମୋର ଉଡ଼େଇ ଦେଇଛନ୍ତି। ମୁଁ ଯେଉଁ ଜୟ ଜଗନ୍ନାଥ ଗାଡ଼ିର ନାଁ ଦେଇଥିଲି, ସେ ଗାଡ଼ିକି ମଧ୍ୟ ଲିଭେଇ ଦେଇଛନ୍ତି। କିନ୍ତୁ ମୁଁ ବହୁତ ଖୁସି ଅଛି। ଗଣିଆ ପୋଲିସ ସହାୟତାରେ, ଗଣିଆ ପୋଲିସର ଆଶୀର୍ବାଦରେ ମୁଁ ଗାଡ଼ିଟି ପାଇଛି। ମୋ ମନ ବହୁତ ଖୁସି।
ଟିକେ ଗାଡ଼ି ଯେଉଁ ଚୋରି ହେଇଥିଲା, ଏଥିରେ ଆମ ଗଣିଆ ଅଞ୍ଚଳ କିଛି ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଭାବୁଛନ୍ତି କି ଆପଣ?
ଗଣିଆ ଅଞ୍ଚଳର ଲୋକ ତା ସାହାଯ୍ୟ ନ କଲେ ଚୋର କେବେ ହେଲେ ନେଇପାରିବ ନାହିଁ। ବ୍ଲକ ଭିତରେ ମୋର ଗାଡ଼ିଟା ଥୁଆ ହୋଇଥିଲା। ତେଣୁ କିଛି ଲୋକ ନିଶ୍ଚିନ୍ତ ମାନେ ସାହାଯ୍ୟ କରିଛନ୍ତି। ତେଣୁ ଚୋର ଗର୍ବର ସହିତ ଗାଡ଼ି ଧରିକି ମୋର 2 ମାସ ତଳେ ପଳେଇଥିଲା 28/3/2022ରେ।
ଆଶା ରଖିଥିଲେ କି ଆପଣ ଗାଡ଼ି ପାଇବେ ବୋଲି?
ମୁଁ ବହୁତ ଆଶା ରଖିଥିଲି ଗଣିଆ ଥାନା ଉପରେ। ଯେହେତୁ ଥାନାର ଆଶୀର୍ବାଦ, ଥାନାର ସହାୟତାରେ ମୁଁ ଗାଡ଼ି ପାଇଛି, ତେଣୁ ବହୁତ ମୁଁ ଖୁସି ଅଛି। କେବଳ ଥାନାଙ୍କର ଆଶୀର୍ବାଦରେ, ଥାନା ଷ୍ଟାଫଙ୍କ ଆଶୀର୍ବାଦରେ ମୁଁ ଗାଡ଼ି ମୋର ଫେରି ପାଇଛି।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।